ଆଜି ପ୍ରଥମ ଦିବସରେ ଉଦ୍ଘାଟିତ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। କରତାଳି ଦେଇକି ସ୍ୱାଗତ କରୁନ୍। ଆଜି ପ୍ରଥମ ଦିବସରେ ବିହାରୀ ଭଳି ଭର୍ସେସ୍ ବମରେ ଉଦ୍ଘାଟିତ କରିଛନ୍ତି। ଯେବେ ପ୍ରବେଶ କରିବେ ଲକ୍ଷ୍ମଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଝାଙ୍କୁ କରତାଳି ଦେଇ ସ୍ୱାଗତ କରୁନ୍। ଖେଳାଳିମାନଙ୍କୁ ଅନୁରୋଧ କି ଷ୍ଟେଡି ଚାଲିବେ, ଯେନ୍ଟାକି ବୋଲିଂ କରୁଛନ୍, ବ୍ୟାଟିଂ କରୁଛନ୍ ଆମର ପହଲା ବଲ୍ ଦେଖୁନ୍, ବଲ୍କେ ଫିକି ଦେଇଛନ୍।
କ୍ରିକେଟର ପ୍ରଚାର ପ୍ରସାରଟା ବହୁତ ଦେଖବାରେ କମ୍ ମିଲସି। ଆଉ ଇ ଯେନ୍ ଆୟୋଜନ କରିଛନ୍ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବେ ମିଳିମିଶିକରି ଖେଲବାଟା ସବୁ ବହୁତ ବଢ଼ିଆ। ଭାଇଚାରା ରଖିକରି ସମସ୍ତେ ଖେଲମା। ଏନ୍ତା ମନେ ମନେ କିଏ କାହାର ସାଙ୍ଗେ ରାଗ ଦୁଶ୍ମନୀ ନି ରଖବ, ଭଲ କରି ଖେଲବ, ଏତିକି କହେମି। ଧନ୍ୟବାଦ। ନୀତିଶ, ତୁଇ କାଣା ଠିଆ ହଉଛୁ? ତ ହଉଛେ ଖେଳାଳିମାନଙ୍କୁ ଉତ୍ସାହିତ କରବାରଟା ବି ମୋର୍ କାମ ହେ। ବାକି ଯେନ୍ସି ବି ଗ୍ରାଉଣ୍ଡ ମାନଙ୍କୁ କେନ୍ସି ଉନ୍ନତି କାମ ହଉ କି କେନ୍ସି ବି ପିଲାମାନଙ୍କର କିଛି କାଣା ହେଲା ବେଲେ ବି ସବୁଥିରେ ଉନ୍ନତି କ୍ଷେତ୍ରରେ ବି ଆମେ ଫାଷ୍ଟ ଅଛୁ ଆଉ ଉନ୍ନତି କ୍ଷେତ୍ର ବି ଚାଲିଛି କାମ ମାନେ। ଏ ବର୍ଷ ତ ସରକାର ବହୁତ ଖେଲ୍କେ ବହୁତ ମହତ୍ଵ ଦେଇଛନ୍। ମୁଇଁ ବି ସେତ୍କି ମହତ୍ଵ ହିସାବରେ ରଖିଛେଁ ଆଉ ଖେଲ୍କେ ମୁଇଁ ବି ଆମର୍ ମୋର୍ ପଞ୍ଚାୟତରେ ମୁଇଁ ବହୁତ ଆଗ୍କେ ବଢ଼େଇକରି ନେମି।
ଅଛି।
ନମସ୍କାର, ମୋର୍ ନାଁ ଟୁନା ଧରୁଆ। ମୁଁ ପୁଝାରୀପାଲି ଟିମ୍ରୁ ଖେଲି ଆସିଛେଁ। ଆଉ ଏଇଟା ଆଉ କ୍ରିକେଟ୍କେ ନେଇକରି ଆମେ ବହୁତ ଉତ୍ସାହିତ ଅଛୁଁ ଆଉ ଆଗ୍କେ ବି ଖେଲ୍ବାର୍ ଲାଗି ଚେଷ୍ଟା କର୍ମୁ। କିନ୍ତୁ ଆମର୍ ଗାଁରେ ପଡ଼ିଆଟା ସେଟା ବହୁତ ଦୁଃଖର କଥା ଟିକେ।
ଧୁମାହାତା ମା ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023ରେ
ଆମେ ଚାହୁଁଛୁ କି ଖେଲ୍କେ ଆଗ୍କେ ନେମୁ, କ୍ରିକେଟ୍କେ ଆଗ୍କେ ନେଇକରି ଯିମୁ ଆଉ ଭଲ୍ କରି ଖେଲ୍ମୁ ବୋଲିକି। Thank you.
ଠିକ ଅଛି, ଦିচ্ছে ତାକେ ଜାନି।
ଜଲ୍ଦି ଟିକେ କର।
ଆସୁଛନ୍।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବେ ପୁଝାରୀପାଲି ଆଉ ବମରେ।
ଆଜିର ମ୍ୟାଚ୍ ଖେଲାବେ ଅମ୍ପାୟାର ନୀତିଶ ଆଉ ହେମନ୍ତ।
ଆଜିର ମ୍ୟାଚ୍ ଖେଲାବେ ଅମ୍ପାୟାର ଆଉ ହେମନ୍ତ।
2 ଓଭର ସାର୍କେଲ କର୍ମା। ହଁ, ଆଉ ଏ ଫିଲ୍ଡିଂର ତ ଜାଣିଛ ଭାଇ, କେନ୍ତା କରସନ୍ ଯେ।
ଅଫିସ ବୋଲେ 5ଟା।
ହେଲା ତ ଦୁଇଟା ବାହାରିବ ସାର୍କେଲ।
କାଇଁ ଅଛି ବା?
ଓ ହେଲା, ଆଉ ଯିଏ ଆଉଟ୍ ହେବା, ଶୁଣ, ଯେ ନୂଆ ରୁଲ୍ ତ ଜାଣିଛ, ଆଉଟ୍ ହେବା ହେଲେ
ସାଇଡ୍ ସାଇଡ୍ ନବ ସେଇଟା।
କ୍ୟାଚ୍ ଆଉଟ୍ ହେଲେ ତ ଇହାଡ଼େ ହବା।
ହଁ, ଯାଏ ଆଉଟ୍ ହେଲେ ବି ନୂଆ ବ୍ୟାଟ୍ସମ୍ୟାନ୍ ହେବା ହେଲେ।
କ୍ୟାଚ୍। ନୂଆ ବ୍ୟାଟ୍ସମ୍ୟାନ୍ ଖାଲି କ୍ୟାଚ୍ ଆଉଟ୍ ହେଲେ।
ନାଇଁ ନାଇଁ ନାଇଁ, ସେ ନୂଆଟା ବୋଲ୍ ହେଲେ ତ ନୂଆ ବର୍ଷ ମାସେ ଧରବା ନାଇଁ
ବୋଲ୍ଡ ସବୁଥିରେ ହଉଛି।
ହ୍ୟାଲୋ।
ଆଉ ହେଟା ତ ଜାନ। ଠିକ୍ ଅଛି, ଚଲ 8 ଓଭର ମ୍ୟାଚ୍ କରିଦେମା, 2 ଓଭର ସର୍କିଲ୍
ହେଲା।
ଆଉ ଦୁଇଟା ଡ୍ରପ୍ କଲା, ଏଟା କାଣା?
ଫିଟିଂ।
ହଁ।
ସେଟା।
ବଲ୍ ତାର ମାନେ ଘୁରୁଘୁରିଲେ।
ଡେଡ୍ ବଲ୍।
ଡେଡ୍ ବଲ୍ ଦେମା ଇନ।
ଡେଡ୍ ବଲ୍ ଆଉଟ୍ ନାଇନ।
ନୋ ବଲ୍।
ନାଇଁ ହୋ, ଷ୍ଟମ୍ପର ପଛାଡ଼େ 2 ନମ୍ବର ଡ୍ରପ୍ କଲେ।
ଷ୍ଟମ୍ପର ପଛାଡ଼େ 2।
ହେଟା ନାଇନ, ହେଟା କିଛି ନାଇନ।
ଓକେ।
ହେଟା ରାଇଟ୍ ବଲ୍ ଠିକ୍ ଅଛି। ଯେନ୍ ଟଚ୍ ହେଇଛେ। ଉପରେ ଫିକି ଦେଇଛନ୍। ଟେଲ୍ ହେଇଛେ।
କେନ୍ ଆଗେ ଏଟା ବମରେ ଥାଏ, ବମରେ ଟସ୍ ଜିତି କରି ବୋଲିଂ।
ନା ତ। ଯେନ୍ଟା କି ବମରି ଟସ୍ ଜିତି କରି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଛନ୍। ସରି, ବୋଲିଂ। ଦେଖ ତାଙ୍କର ମେଜାଜ କାଣା ହଉଛି ଯେ ଇନ ଟିକେ ପଚରାମି ଆମର କ୍ୟାପ୍ଟେନ ଭାଇମାନଙ୍କୁ। ଯେନ୍ଟା କି ଆଜି ପହଲା ମ୍ୟାଚ୍ ଖେଲିଛ, ଆମର କିଛି ବାବଦରେ କହୁନ୍, ଫିଲ୍ଡ ବାବଦରେ।
ସବୁ ତ ବଢ଼ିଆ ଅଛି। ସବୁ ବର୍ଷ ଖେଲି ଆସୁନ, ଏଇଟା 2 ନମ୍ବର, 3 ନମ୍ବର ବର୍ଷ।
ଧନ୍ୟବାଦ। ଆଉ ତମକୁ କେନ୍ତା ଲାଗୁଛି ଆମର ଆଜି ମା ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫିଲ୍ଡରେ ଯେନ୍ଟା କି ଆଜି ମ୍ୟାଚ୍ ଖେଲିଛ?
ଭଲ ଲାଗୁଛେ। ଆମେ ଆମର 100% ଦେବାର୍କେ ଚେଷ୍ଟା କରମୁ ବଲ୍।
ଠିକ୍ ଅଛି, ଧନ୍ୟବାଦ।
ଜଲ୍ଦି ଟିକେ ବାହାର, ଫିଲ୍ଡିଂ ବାଟେ ଜଲ୍ଦି ବାହାର ଟିକେ।
ହଁ, ଗାଁ ଭିତରେ ପଡ଼ିଆ। ଆସ, ଜଲ୍ଦି ଆସ ନ। ଆମେ ଖେଲମା। ବୋଲିଂ କାଁ ନେନ? ବୋଲିଂ।
ଚଷମା।
କ୍ୟାପ୍ଟେନ ଭାଇକେ ଅନୁରୋଧ, ତାଙ୍କର ପିଲାମାନଙ୍କୁ ଜଲ୍ଦି ନେବେ, ମ୍ୟାଚ୍ ଜଲ୍ଦି ଷ୍ଟାର୍ଟ କର୍ମା।
माँ माउली क्रिकेट का निर्णय लिया है। और हमारे दोनों अंपायर नीतीश एंड सोनू कर पहले गेंदबाजी करने का निर्णय लिया है बमरी टीम ने। देखते हैं कितना सही साबित होता है। और काफी खूबसूरत मैदान यहाँ पे और धीरे धीरे दर्शकों की संख्या बढ़ता हुआ इस मैदान पर। और पंचायत का सर श्रीयुक्त सुभाष चंद्र झगरा, उसके साथ है चितरंजन डलसेना और पांडव डलसेना। और यहाँ पे बमरित के ओर से मीना ओवरसीज गेंद था, फायदा नहीं उठा पाए यहाँ पे बल्लेबाज। स्ट्राइक है अंकित। शॉर्ट पिच गेंद था, मारने की कोशिश यहाँ पे और इसी के साथ खाता खुलता हुआ पुजारीपाली का 1 रनों के साथ। लेफ्टी बल्लेबाज अंकित और उठाकर मार दिए सीधा लॉन्ग ऑफ की दिशा में, सीमा रेखा के बाहर 4 रनों के साथ। इसी के साथ 4 रनों के साथ खाता खोलते हुए अंकित। इसी 4 रनों के साथ बढ़ता हुआ स्कोर 5 रनों पे पहुंचता हुआ पुजारीपाली टीम का स्कोर। और शॉर्ट पिच गेंद था, फायदा उठा नहीं पाए अंकित। और बेहतरीन गेंदबाजी यहाँ पे, काफी उछाल, शॉर्ट पिच गेंद, बल्लेबाज।